ରଙ୍ଗ।
ଚାଲ, ଯାଉଛି ଯାଉଛି।
Come on.
ଚାଲ, ଆପଣ ଆଇଛନ୍ତି?
ହଁ, ମୁଁ ଆସିନି, ମୋ ଭୂତ ଆଇତି।
ଚାଲ, ମତେ ଝାଲା ହଉଛି, ଗୋଟେ କଦଳୀ ଆଣିଲେନି, ମୁଁ ଖାଇଥାନ୍ତି।
କଦଳୀ?
ଚାଲ, ଭାରି ଗରମ ଲାଗୁଛି।
ହୁଁ।
ହଁ।
ଗରମ ଲାଗୁଛି?
ଚାଲ, ଆପଣ ଆଇଛନ୍ତି?
ହଁ।
ଏ ଖୋଲା ବେଳେ ତାହେଲେ କାହିଁକି ଆଇଛନ୍ତି?
କାହିଁକି ଲୋ, ଖୋଲା ହେଲେ କଣ ଯାଇତି?
ଏଥିରେ କଣ କାଲ ବାଲ କଲି ହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ଓ, ପାଠ।
ହଁ।
କାହିଁ ପଢିବନି?
ଭାରି ଗରମ ଲାଗୁଛି।
ଗରମ ଲାଗୁଛି?
କୁନ୍ଦେଇ ଲାମ୍ପି ହଉଛି।
ଆଚ୍ଛା।
ଗଲ ଗଲ ଛଲ ଛଲ ବି ହଉଛି। ଗଲ ଗଲ ହେଲା, ଛଲ ଛଲ ହେଲା, କୁନ୍ଦେଇ ହେଲାନି।
ଗଲେ।
ଗଲ ଗଲ ହେଲା, ଛଲ ଛଲ ହେଲା, କୁନ୍ଦେଇ ହେଲାନି।
କୁଣ୍ଡେଇ ହେଲାଣି। ମୁଁ ତତେ କହୁଛି, ନାନୀର ଜାତକୁଟା ଦେ, ମୁଁ ନେଇକି ଟିକେ ଜ୍ୟୋତିଷ ଦେଇଯିବି।
ମୁଁ ଦେଇପାରିବିନି।
କୁଣ୍ଡେଇ ମୁଣ୍ଡେଇ ହେଲୁଣି।
ବାପା, ଅଙ୍କଲ, ବାପା ନମସ୍କାର। ବାପା ନମସ୍କାର। ମୁଁ ଆସିଲି ନା।
ବାପା, କେତେବେଳୁ ଆଇଲଣି ତମେ?
ମୁଁ ଆସିଲିଣି। ମୁଁ ମାନେ ଟାଇମ୍ ଟେବୁଲଟା ମେଣ୍ଟେନ୍ କରେ।
ନାଇଁ ବାପା, ଆଜି ଡେରି କରିଦେଲ ଆଉ।
ଆଜ୍ଞା?
ଆଉ ଡେରି କରିଦେଲ ଆଉ। ଆଉ ମୋ ଝିଅଟା ଯୋଉ ହିସାବରେ କାନ୍ଦୁଛି ଜାଣିଛ ନା?
କାନ୍ଦୁଛି?
ହଁ, ଖାଲି ପାଠ ପଢିବ ବୋଲି ଖାଲି ଏ ବଳରେ କାନ୍ଦୁଛି, ଖାଇବା ପିଇବା ଭୁଲିଗଲାଣି।
ଆଜ୍ଞା।
ଆଉ ଦାନା ଥୋଇଲା ବେଳକୁ ଛୁଉନି ଆଉ।
ଆଜ୍ଞା, ସେ ସିନା ଏଠି ପଢିବା ପାଇଁ କାନ୍ଦୁଛି, ମୁଁ କିନ୍ତୁ ଆମ ଘରେ ଆକୁ ପଢେଇବା ପାଇଁ କାନ୍ଦୁଛି।
କଣ କହୁଛ ବା?
ମୁଁ କାହିଁକି ଖରାବେଳେ ଆଇଛି? ମତେ କାନ୍ଦ ମାଇଲା ବୋଲି ମୁଁ ଖରାବେଳେ ଆଇଛି।
ହଁ।
ବିଶ୍ୱାସ କରନ୍ତୁ ବାପା, ୟାକୁ ପଢେଇକି କେମିତି ପାସ୍ କରିବି ମୋର ମୁଖ୍ୟ ଲକ୍ଷ୍ୟ, ମୋ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ମୋର।
ନା, ଦାୟିତ୍ୱ ନେଇଛ ଆଉ।
ମୁଁ କାନ୍ଦୁଛି।
ହଁ।
ବିଶ୍ୱାସ କରନ୍ତୁ, ଏତେ ଜୋର କାନ୍ଦ ମାଇଲା ଘରେ। ମୁଁ କହିଲି, ଛୁଆଟା ସକାଳୁ ପଡ଼ିଥିଲା, 4 ଘଣ୍ଟା ହେଲାଣି, ଆଉ ପଢ଼ି ନାହିଁ।
ହଁ ହଁ।
କେତେ କ'ଣ ଭାବିଗଲି, ଭାବିଲା ବେଳକୁ କାନ୍ଦ ମାଇଲା। ମାନେ ଏତେ ଜୋର ଲୁହ ବାହାରିଲା, ଲୁହ ମାନେ ନିଜ ନିଜ ଭିତରେ ଝଗଡ଼ା କଲେ ବାହାରିବା ପାଇଁ। ଇଏ ଲୁହ କହିଲା ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି।
ଆଚ୍ଛା।
ତାଙ୍କ ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି।
ହଁ।
ସବୁଆଡ଼େ ଚାଲାକିଆ ଅଛନ୍ତି ନା, ତାଙ୍କ ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳେଇ ଦେଲେ, ଯାହାଫଳରେ ମୋ ପ୍ୟାଣ୍ଟ ଓଦା ହେଇଗଲା। ସେ ବି ଲୁହ, ସେ ବି ଲୁହ, କେବଳ ରାସ୍ତା ଅଲଗା।
ଲୁହ ଲୁହ ଲୁହ।
ବିଶ୍ୱାସ କରନ୍ତୁ ବାପା, ମୁଁ ଆପଣଙ୍କୁ ଦିଅଛି କହୁଛି, ମୁଁ ତାକୁ ପଢ଼େଇବା ପାଇଁ କାନ୍ଦୁଛି।
ଆଉ କଥା କହିଲ, କାନ୍ଦୁଛ, ଖାଲି ପୋଛି ପକାଉଛ, ତୋ ପାଇଁ ଲୁହ ବହୁନି।
ଦେଖାଯିବନି ବାପା, ଏ ମାଷ୍ଟର ଆଖିର ଲୁହ ଦେଖାଯିବନି। ଏ ମାଷ୍ଟର କେତେ ଆଗ୍ରହୀ ତମ ଝିଅକୁ ପଢ଼େଇବା ପାଇଁ। ଆଗ୍ରହ ଏତେ ଜୋର ହଉଛି ଯେ ଲୁହ ବାହାରୁଛି। ଇଏ ଲୁହ ଦେଖିପାରିବନି ତମେ, ସେ ଦିବ୍ୟ ଚକ୍ଷୁ ତମର ହେଇନାହିଁ। କାରଣ ଏଇଥିପାଇଁ ତମେ ଦେଖିପାରୁନ।
କୋଉଥିପାଇଁ?
କିଛି ଲୁହ ପିଇ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, କିଛି ଲୁହ ପିଇ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇ କି ବାଟ ପେଟ ଦେଇ ବୋହି ଯାଏ, ନାକ ଦେଇ ଚାଲିଯାଏ, ପାଟି ବାଟେ ଗଡ଼ି ଯାଏ। କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି, କିଛି ଲୁହ ପିଇ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି।
ଅନୁଭବ କରୁଛି ଠିକ।
ବିଶ୍ୱାସ କରନ୍ତୁ ବାପା, ମତେ କାନ୍ଦ ମାଡୁଛି।
ହଁ ହଁ।
ଆଉ ଭରସା ରଖନ୍ତୁ, ଏ ଝିଅ ନିଶ୍ଚିତ ଏଥର ମେଟ୍ରିକ ପାସ୍ କରିବ।
କଣ କହୁଛ ବା ବାପା?
ଛାତି ଫାଟି ଯାଉଛି ତା ପାସ୍ କଥା ଶୁଣିକି।
ଏଇ।
ମତେ କେତେ ଖୁସି ଲାଗୁଛି ଆପଣ ଜାଣିପାରିବେନି ବାପା।
ହଁ।
ଏଥର ମେଟ୍ରିକ ପାସ୍ କରିବ, ଆଉ ପାସ୍ କଲା ପରେ ଜିରୋ ଚାନ୍ସରେ ସେ ଆଇଏସ୍ କୁ ଓଏସ୍ ପାଇବାଟା ଥୟ।
ସତ କହୁଛ ବାପା? ଏ ମା।
କଣ?
ତୁ ସାରଙ୍କ ତୁ ଏତେ ଜ୍ଞାନ ଅର୍ଜନ କରିଦେଲୁଣୁ।
ତୋ ଝିଅର ତେଲେନ ତୁ ଦେଖିଲୁନୁ କହୁଛୁ।
ମା, ତୁ ସାର୍ କହୁଛନ୍ତି ତୁ ଓଏସ୍ ଅଫିସର, ଆଇଏସ୍ ଅଫିସର ହବୁ ନା?
ତାହେଲେ କାନି ବିଚାର ଚାହୁଁନି।
ଏ ମା।
କଣ?
ତୁ ଯୋଉ ପିଲାବେଳେ ଛୋଟିଆ ଟିକେ ହେଇଥିଲୁ, ହେସରେ ମୁତୁଥିଲୁ ବୋଲି ମୁଁ ତତେ ମାରଧର କରୁଥିଲି।
କାଇଁ ମାଥଲୁ?
ଏଇ ହେସରେ ମୁତି ହେସ ଛିଣ୍ଡଉଥିଲୁ।
କି ଜାଣିଲି?
ବାବା, ଆଜି ଓଏସ୍ ଅଫିସର କି ଆଇଏସ୍ ଅଫିସର ହେଲା ପରେ ସେ ପୁରୁଣା ରାଗକୁ ସୁଝିବା ପାଇଁ ତୁ ମତେ ମାରିବୁନି ତ?
ବାପା, ତୁ କାଇଁ ସେମିତି କହୁଛୁ? ମୁଁ କାଇଁ ତତେ ମାରିବି? ମୁଁ ବା ତୋ ଝିଅ।
ମୋ ଗେହ୍ଲା।
ଏ ବାପା, ତୁ ସେମିତି କଣ? ମତେ ଖାଲି ଦୁଃଖ ଲାଗୁଛି, କାନ୍ଦ ମାରୁଛି। ମୁଁ ତତେ ଜମା ମାରିବିନି, ମୁଁ ତତେ ସବୁ ତୁ ଗେଲି ଦୁଆ।
ମୋ ଗେଲା।
ଏ, କଣ?
ଏଇ ବାପା, ମୋର ଭାରି ମନ ଦୁଃଖ ହଉଛି, ଜାଣିଲୁ? କଣ ହେଲା, କାହିଁ ସେମିତି ହଉଛୁ ବା?
ନାଇଁ ଲୋ ମା।
ଗୁଲ ବୁଚା ଝୁଅ ତାଲା।
ହେ, ହେଟା କଥା କହୁଛ, ବାପାକୁ ତିନି ଥର ମାରିସାରିଲୁ, ଅଭଦ୍ର କୋଉଠିକାର।
ଗେଲ କତ୍ତୁନି।
କଣ କରୁଥିଲୁ?
ଗେଲ କତ୍ତୁନି।
ବାପା, ବାପା, ମାଷ୍ଟେ।
ଗେଲ କରୁଥିଲା।
ହଁ, ସେ ମତେ ଗେଲ କରୁଥିଲା ନା ଆଉ।
କଣ?
ତମେ ମତେ କଣ କହୁଥିଲ, ତମ ଦିବ୍ୟ ଚକ୍ଷୁ ନାହିଁ, ତମେ ଦେଖିପାରିବନି। ମୁଁ କଣ ଦେଖିବି? ତମେ ତ ମୁଁ ଅନୁମାନ କରୁଛି ତମର ଦିବ୍ୟ ଦୃଷ୍ଟି ନାହିଁ।
ମାନେ?
ସିଏ ମତେ ମାରିନି ତ।
ଆଉ?
ସେ ଗେଲ କରିବାକୁ ହାତ ନଉଥିଲା। ମୁଁ ଚଣ୍ଡାଳ ମୁହଁ ବୁଲେଇ ଦେଲି, ଠୋଠାକି ବାଜିଗଲା ନା।
ବାह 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 ବାହ ବାହ, ସୁନ୍ଦର ସୁନ୍ଦର ସୁନ୍ଦର। ଏ ଦୁନିଆର ସବୁ ବାପା ମା ଯାହା, ତମେ ସେଇଆ। ତମେ ଆଉ ଅଲଗା କୋଉଠୁ ହବ? ପୁଅ ଝିଅ ପାଖରୁ ମାଡ଼ ଖାଉଥିବେ, ନାକ ଫାଟିକି ରକ୍ତ ବାହାରୁଥିବ। ଯଦି ପଡ଼ିଶାର ଲୋକ ପଚାରିବେ, ମଉସା ନାକ କେମିତି ଫାଟି ଲାଗିଲ? ଇଏ କହିବେ, ନା ନା, ମୋ ପୁଅ ହାତ ଉଠେଇଥିଲା, ମୁଁ ନେଇକି ମୁହଁଟାକୁ ତା ହାତରେ ପିଟିଦେଲି, ମୋ ପୁଅ ଗେଲ ହଉଥିଲା। ସବୁ ଯାହା ତମେ ସେଇଆ। ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ମାଷ୍ଟେ, ତମେ ତ ଜାଣିଛ ମୋ ବଡ଼ ଝିଅ କଥା, ସିଏ ତ ତା ଶାଶୁ ଘରେ ସିଏ ଗୋଟେ ପ୍ରକାର ରହିଗଲା।
ଆଜ୍ଞା।
ମୁଁ ଆଜିଠାରୁ ମୋ ସାନ ଝିଅର ଦାୟିତ୍ୱ ତମକୁ ଦେଲି।
ଖରାପ ଲାଗିଲା।
କଣ?
ଆପଣ ଆଜି ମତେ ଦାୟିତ୍ୱ ଦେଇନଥିଲେ।
ନା ବାପା, ନା ବାପା, ଅର୍ଡର ଦେଇଛି, ନାମଜାରି କରିନଥିଲି।
ଏମିତି କେମିତି ଗୋଟେ ପର ଭଳିଆ କଥାବାର୍ତ୍ତା କରୁଛନ୍ତି? ଓହୋ, ନାମଜାରି କରିନଥିଲେ।
ଆଜିଠୁ ନାମଜାରି କରିଦେଲି। ତମେ ଆଜିଠାରୁ ଚେଷ୍ଟା କର ମୋ ଝିଅ କେମିତି ସବୁଠାରୁ ବଡ଼ ହବ।
ଆହୁରି ଖରାପ ଲାଗିଲା ଏଇଠି।
କଣ ବାପା?
ବାପା, ଆପଣ ଏମିତି କଣ କଥାବାର୍ତ୍ତା କଲେ? ମୁଁ ଯେବେଠୁ ଆପଣଙ୍କ ଘରକୁ ଆସିଲି, ଆପଣ ଝିଅ ବଡ଼ ହେଇନି?
ହଁ।
ଆପଣ ବିଶ୍ୱାସ କରିପାରିବେନି, ଆପଣ ଜାଣିପାରିବେନି ସେ କଥା। ତାର 32 ଥିଲା, 34 କିଏ କଲା? 34 ଥିଲା, 32 କିଏ କଲା? Roll number.
ହଁ।
ଆଉ ଯଦି ମୁଁ ମାସେ 2 ମାସ ଆସିବି, ସେ 7 8କୁ ପଳେଇ ଆସିବ।
ବାପା, ଏକ ନମ୍ବରକୁ ଆଣିଲ, ପ୍ରଚେଷ୍ଟାରେ ଲାଗି ପଡ଼। ବାପା, ମୋ ଟାଇମ୍ ଡେରି ହେଇଗଲା, ମୁଁ ଟିକେ ଜ୍ୟୋତିଷ କତିକି ଯାଉଛି। ମୁଁ ଜ୍ୟୋତିଷ କତିକି ଆସେ, ତମେ ତମର ପଢ଼।
ଚାଲ।
ଯା ଯା, ବହି ଆଣ, ବହି ଆଣ, ବଡ଼ ବଡ଼।
बाबू।
हाँ?
बहुत ज्यादा ठंड लग रही है ना?
ଆଉ ଥଣ୍ଡା ଦିନଟା ଥଣ୍ଡା ଲାଗନ୍ତା ନା କଣ?
किस कलर की चड्डी पहन लो? बताओ ना। बता दो ना।
ଧର।
अब चड्डी नहीं पहन लो ना। इतना काली मत जाओ।
हाँ?
मैं तुम्हें बर्बाद कर दूंगा।
मैं तो बर्बाद होना चाहता हूँ, मेरे को बर्बाद कर दो। मैं ढेर दिन वाला बर्बाद नहीं हुआ हूँ। ହେଇଗଲାଣି ପାଖାପାଖି 7-8 ବର୍ଷ, मैं बर्बाद नहीं हुआ हूँ। मेरे को थोड़ा बर्बाद कर दो। मेरा जमी पड़िया है, उसको तीन चार फसल बना दो, घाट दो।
कुंडी मत खटकाओ राजा, सीधा अंदर आओ राजा। कुंडी मत खटकाओ राजा, सीधा अंदर आओ राजा।
ହଁ, ଛାଡ଼।